ଆର ଆଭିମୁଖ୍ୟ ହେଲା ଆଜ୍ଞା, ସିଏ 19ରୁ 24 ପର୍ଯ୍ୟନ୍ତ କୌଣସି ଦିନ କୌଣସି ଦଳୀୟ କର୍ମୀଙ୍କ ସହିତ ସେ ସହଯୋଗ କରୁନାହାନ୍ତି। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଯେଉଁ ଜିନିଷ ଗୁଡ଼ା ଆମକୁ କହିଥିଲେ, ଯେମିତିକି ଆମର ଶୀତଳ ଭଣ୍ଡାର ନୂଆ ଆଉ ପୁରୁଣା ଗୁଡ଼ା ଇଏ କରିବା, ତାପରେ ଆପଣଙ୍କର ଯେଉଁ ରେଳ ସଂଯୋଗୀକରଣ, ଯୁବ ସମାଜକୁ ଆପଣଙ୍କର ନିଯୁକ୍ତି, ତାପରେ ଆପଣଙ୍କର ବହୁତ ଜିନିଷ ଅଛି, ଶିଳ୍ପ ପାଇଁ କିଛି କରିବା, MDH ମସଲା ଆସିଥିଲା କନ୍ଧମାଳରେ, କନ୍ଧମାଳ ହଳଦୀ ତିଆରି କରିବା ପାଇଁ MDH ମସଲା MOU ହେଇଛି, କିନ୍ତୁ ତାକୁ କିଛି ପଦକ୍ଷେପ ନେଇପାରିଲେନି, ସିଏ ଘରକୁ ପଳେଇଲା। ବୁଝିପାରିଲେ କି? ବହୁତ ମାନେ ଖଜୁରୀ ଗଛ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଆଜ୍ଞା।
ଏଇ ବିରୋଧ ଆପଣ ଆଗରୁ ବି କରିପାରିଥାନ୍ତେ, ଇଲେକ୍ସନ ସମୟ କରିବା।
ଆଜ୍ଞା, ଇଲେକ୍ସନ୍ ସମୟରେ ହିଁ ନେତା ଆମକୁ ଖୋଜନ୍ତି, କିନ୍ତୁ ଆମେ ତାଙ୍କ ବିରୁଦ୍ଧ କଲେ ହିଁ କାମ ଦେବ। ବର୍ତ୍ତମାନ ଆମେ ଚାହୁଁଛୁ ପ୍ରାର୍ଥୀତ୍ୱ ଚେଞ୍ଜ କରାଯାଉ, ନୂଆ ପ୍ରାର୍ଥୀଙ୍କୁ ଦିଆଯାଉ, ଆମ ମାଟିର ସନ୍ତାନକୁ ଦିଆଯାଉ। ସାତଟା ନିର୍ବାଚନ ମଣ୍ଡଳୀର କୌଣସି ବି ଯାହାକୁ ବି ଦିଅନ୍ତୁ, ଆମେ ସମର୍ଥନ 100କେ 100% ସମର୍ଥନ କରିବୁ, କିନ୍ତୁ ଆପଣଙ୍କର ଅଚୁ୍ୟତ ସାମନ୍ତ ଛାଡ଼ିକି।